ଲଗାଣ ବର୍ଷାରେ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସେହି କ୍ରମରେ ଭୀମତାଳି ପଞ୍ଚାୟତର ବିଭିନ୍ନ ୱାର୍ଡର ଲୋକମାନେ ଜଳବନ୍ଦୀ ହୋଇ ରହିବା ସହିତ କାହା ଘର ଭିତରେ ପାଣି ପଶି ଯାଇଥିଲା ତ ଆଉ କାହା ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଭୟଭୀତ ହୋଇ ରାସ୍ତା ଉପରକୁ ଲୋକମାନେ ଚାଲି ଆସିଥିଲେ। ପରେ ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେପଟେ ଲାଗି ରହିଥିବା ଲଗାଣ ବର୍ଷାରେ କାଳ, କଣ୍ଠାଳ ଓ ସୁନ ନଦୀ ଆଦିର ଜଳସ୍ତର ବୃଦ୍ଧି ହେବା ସହିତ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି, ଯାହାକି ଭୀମତାଳି ପଞ୍ଚାୟତରେ ଥିବା 11ଟି ୱାର୍ଡ ମଧ୍ୟରୁ ପାଖାପାଖି 6ରୁ 7ଟି ୱାର୍ଡ ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଛି। ତେବେ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟର ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଜଣାପଡ଼ିଛି।
ସକାଳେ ପାଣି ନଦୀ ଭିତରେ ଥିଲା। ଆମେ ହଠାତ୍ ଯେତେବେଳେ ମୁଁ ଖବର ପାଇଲି, ଆସି ପହଞ୍ଚିକି ଦେଖିଲି, ତାପରେ ପାଣି ବହୁତ ସ୍ପିଡ଼ ଆସିଲା। ବହୁତ ସ୍ପିଡ଼ ଆସିବା ଭିତରେ ଘର ଗୁଡ଼ାକୁ ଏତେ ସ୍ପିଡ଼ ପାଣି ପଶିଲା, ଯେଉଁଟାକି ଆମେ ଉଦ୍ଧାର କରିବା ବି ଆମ ପାଇଁ କଷ୍ଟକର ହୋଇପଡ଼ିଲା। ତାପରେ ଆମର ଯାହା ହଉ ପିଲାମାନେ ବହୁତ ଘର ଜିନିଷପତ୍ର ଲୋକ ଆକୁ ଉଦ୍ଧାର କରିଛନ୍ତି। ତାପରେ ଜିନିଷପତ୍ର ନେଇ ଶୁଖିଲା ଜାଗାରେ ରଖିଛନ୍ତି। ତ ଏବେ ସୁଦ୍ଧା ବି ଆମର ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ପାଣି ଏତେ ସ୍ପିଡ଼ କେବେ ବି ଆସେନି। ତ ଏବେ ଫାର୍ଷ୍ଟ ଟାଇମ୍ ଏତିକି ସ୍ପିଡ଼ର ପାଣି ଆସିଛି, ଯାହାଫଳରେ କି ଆମର ଏତିକି କ୍ଷତି ହେଇଛି, ବହୁତ କ୍ଷତି ହେଇଛି। ତ ଘର ଦ୍ୱାର ବି ବୁଡ଼ିକି ରହିଛି। ଆଉ ଏବେ ବି କିଛି ଲୋକ ବାହାରି ପାରିନାହାନ୍ତି, ତାଙ୍କୁ ବାହାର କରିବା ପାଇଁ ଚାଲିଛି, ବାହାର କରାହେଉଛି।
ନିକଟରେ ଗୋଟେ ଯୋଉ ଅଙ୍ଗନବାଡ଼ି ଅଛି,
ଅଙ୍ଗନବାଡ଼ି ତ ପୁରା ବୁଡ଼ିକି ରହିଛି। ଆପଣମାନେ ଦେଖୁଥିବେ ଯେ ହେଉଛି ଅଙ୍ଗନବାଡ଼ି ପୁରା ବୁଡ଼ିକି ରହିଥିଲା। ଆମେ ଆସି ପହଞ୍ଚିକି ତାର ସବୁ ଜିନିଷପତ୍ର ବାହାର କରିଛୁ। ତା ଜିନିଷପତ୍ର ବାହାର କରି ଜିନିଷ ସବୁ ଚାଉଳ ପତ୍ର ସବୁ ତ ଉଦା ହେଇଯାଇଛି, ଖାତାପତ୍ର ଉଦା ହେଇଛି, ତ ଜିନିଷପତ୍ର ଉଦା ହେଇଛି। ଏବେ ସ୍ଥିତି ତ ବହୁତ ମାନେ ଭୟଙ୍କର ଅଛି, ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ପାଣି ଯଦି ଏବେ ଏମିତି ବଢ଼ିବ, ତା ଆଗକୁ କ୍ଷୟକ୍ଷତି ବହୁତ ଅଧିକ ପରିମାଣର ହେବ ଆଉ ଲୋକ ବି ବହୁତ ହଇରାଣ ହେବେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।